ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ଗୁରୁବାର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଅଛି ଦାନଗଦି ଯାଜପୁରରେ। ଆଗାମୀ ନଭେମ୍ବର 2 ତାରିଖରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆତ୍ମପ୍ରକାଶ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରୁଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟାଟା ମାଇନ୍ସ ଯାଜପୁରରେ ଆଜି ପଞ୍ଚମ ରଜନୀ। ଏହି ପଞ୍ଚମ ରଜନୀରେ ସେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ ଗୌଡ଼ପଦା ପଡ଼ିଆବାହାଲ ସମ୍ବଲପୁରରେ ଆଜି ଦ୍ୱିତୀୟ ରଜନୀ। ଗୌଡ଼ପଦା ପଡ଼ିଆବାହାଲ ସମ୍ବଲପୁରରେ ଯାତ୍ରା ରଙ୍ଗମହଲର ଦ୍ୱିତୀୟ ରଜନୀ। ଏହି ଦ୍ୱିତୀୟ ରଜନୀରେ ସେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଗୋଟିଏ ସୁପର ଡୁପର ହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟ ତୋରାଇଲି ଯାଜପୁରରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ନୂଆ ରାମାୟଣ କାହାଣୀ ଶୁଣ। ନୂଆ ରାମାୟଣ କାହାଣୀ ଶୁଣ। ଜୀବନ ଜେନାଙ୍କ ରଚିତ ଏବଂ ହରି ସାମନ୍ତଙ୍କ ନିର୍ଦ୍ଦେଶିତ ଦୁର୍ଗାଶ୍ରୀ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ନୂଆ ରାମାୟଣ କାହାଣୀ ଶୁଣ। ନୂଆ ରାମାୟଣ କାହାଣୀ ଶୁଣ। ଏ ହେଲା ଆଜିର ଯାତ୍ରା ଅପଡେଟ୍, କେଉଁ ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଅଛି। ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନକୁ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ କିଛି ଅନୁଷ୍ଠାନ, ବିଶେଷ କରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ବର୍ତ୍ତମାନ ଉଦ୍ୟମ ଅବ୍ୟାହତ ରଖିଛି ଆଗାମୀ ନଭେମ୍ବର 2 ତାରିଖରେ ଆତ୍ମପ୍ରକାଶ କରିବା ପାଇଁ। ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ କରିନାହାନ୍ତି। ଆପଣମାନେ ନାଟକର ଦିଗ, କେଉଁ ନାଟକ ଆପଣଙ୍କୁ ଭଲ ଲାଗେ, କେଉଁ ନାଟ୍ୟକାରଙ୍କ ନାଟକ ଆପଣଙ୍କୁ ଭଲ ଲାଗେ, କେଉଁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା ଭଲ ଲାଗେ, କେଉଁ ଅଭିନେତା ଅଭିନେତ୍ରୀମାନଙ୍କର ଅଭିନୟ ଆପଣମାନଙ୍କୁ ଭଲ ଲାଗେ, ସେ ବିଷୟରେ ସୁଚିନ୍ତିତ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିପାରିବେ। ଆମେ ସେମାନଙ୍କ ପାଖରେ ଆପଣଙ୍କର ମତାମତ ପହଞ୍ଚାଇବାର ପ୍ରୟାସ ଜାରି ରଖିବୁ। ଯାତ୍ରା ଜଗତର ଟିକିନିଖି ଖବର ଦେବା ପାଇଁ ଆମେ ସଦାସର୍ବଦା ଆପଣମାନଙ୍କ ପାଇଁ ପ୍ରସ୍ତୁତ ରହିଅଛୁ। ଯାତ୍ରା ସମ୍ପର୍କିତ ସମସ୍ତ ଖବର ଆମ ଚ୍ୟାନେଲରେ ପ୍ରଚାର ପ୍ରସାର କରିବା ପାଇଁ ଆପଣ ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଟିକିଏ କଥା ଚ୍ୟାନେଲ କେବଳ ଯାତ୍ରା ସମ୍ପର୍କିତ ସମସ୍ତ ଖବର ପ୍ରସାରଣ କରିବା ପାଇଁ ଏକମାତ୍ର ଚ୍ୟାନେଲ। ଆପଣ ଆମ ଟିକିଏ କଥା ଚ୍ୟାନେଲ ମାଧ୍ୟମରେ ଯାତ୍ରା ଜଗତର ସମସ୍ତ ଖବର ନିର୍ବିଘ୍ନରେ ପାଇପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆମ ଚ୍ୟାନେଲରେ ଯାତ୍ରା ନାଟ୍ୟକାର, ନିର୍ଦ୍ଦେଶକ, କଳାକାରମାନଙ୍କର ସାକ୍ଷାତକାର, ସେମାନଙ୍କର ମନର କଥା ଆମେ ନିୟମିତ ଭାବେ ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଯାତ୍ରା କମିଟି, ଯାତ୍ରା ଆୟୋଜକମାନଙ୍କର ମନର କଥା, ଯାତ୍ରା ପ୍ରଯୋଜକମାନଙ୍କର ମନର କଥା, ସବୁକିଛି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛୁ। ତେଣୁ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଗୋଟିଏ ଦମଦାର ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି ମୁଁ ସନ୍ତୋଷ କୁମାର। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।